ବିଶ୍ୱାସ ରହିଛି, ଆପଣ ଯଦି କାହାକୁ ସାହାଯ୍ୟ କରିଛନ୍ତି ତାହେଲେ ଭଗବାନ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। କେହି କହନ୍ତି ଦେଇଥିଲେ ପାଇ। ଏମିତି ଦୁଇଟି ଘଟଣାର ଉଦାହରଣ ଦେଇଛନ୍ତି ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥଙ୍ଗ। ଆଉ ନିଜ ଟ୍ୱିଟର ପେଜ୍ରେ ଏ ସମ୍ପର୍କିତ ଦୁଇଟି ଭିଡିଓ ପୋଷ୍ଟ କରିଛନ୍ତି। ଲକଡାଉନ ପାଇଁ କର୍ଣ୍ଣାଟକରେ ଫସି ରହିଥିବା ମିଜୋରାମର କିଛି ପ୍ରବାସୀ ବେଙ୍ଗାଲୁରୁରୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ନିଜ ରାଜ୍ୟକୁ ଫେରୁଥିଲେ। ଗଲା ଗୁରୁବାର ଏହି ଟ୍ରେନ୍ ଆସାମର ବନ୍ୟା ପ୍ରଭାବିତ ଅଞ୍ଚଳ ଦେଇ ଅତିକ୍ରମ କରୁଥିଲା। ସେତେବେଳେ ମିଜୋରାମର ପ୍ରବାସ ଫେରନ୍ତାମାନେ ପାଖରେ ଯାହା ସବୁ ଖାଦ୍ୟ ସାମଗ୍ରୀ ଥିଲା ସେସବୁକୁ ଆସାମର ବନ୍ୟା ପ୍ରଭାବିତଙ୍କୁ ଦେଇଦେଇଥିଲେ। ଅନ୍ୟ ଏକ ଘଟଣାରେ ଉତ୍ତର ଭାରତରୁ ପ୍ରବାସୀ ମିଜୋରାମବାସୀଙ୍କୁ ନେଇ ଆସୁଥିବା ଅନ୍ୟ ଏକ ସ୍ୱତନ୍ତ୍ର ଟ୍ରେନ୍ ବିହାରର ବେଗୁସରାଇ ଜିଲ୍ଲାର ଏକ ଗାଁ ପାଖରେ ଅଟକି ରହିଥିଲା। ତେବେ ଟ୍ରେନ୍ ରହିବା ପରେ ଯାହା ଘଟିଥିଲା, ଯାତ୍ରୀମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ ପାଖ ଗାଁରୁ ଶହ ଶହ ଲୋକ ଖାଦ୍ୟ ପୁଡ଼ିଆ ଆଣି ସେମାନଙ୍କୁ ଦେଇଥିଲେ। ଦୁଇଟି ଯାକ ଭିଡିଓକୁ ମୁଖ୍ୟମନ୍ତ୍ରୀ ଜୋରମଥଙ୍ଗ ପୋଷ୍ଟ କରିବା ସହ କହିଛନ୍ତି, ପରସ୍ପର ପ୍ରତି ଥିବା ଏ ଭଲ ପାଇବା ହିଁ ଭାରତକୁ ସୁନ୍ଦର କରିଛି।